ବରଗଡ଼ର ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମରେ ଆନ୍ତଃଜିଲ୍ଲା ପିସି ବେହେରା ବରିଷ୍ଠ ମହିଳା ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି। ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ବରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ସହଯୋଗରେ ଆୟୋଜିତ ହେଉଥିବା ଏହି ପ୍ରତିଯୋଗିତାକୁ ବରଗଡ଼ ଜିଲ୍ଲା ପରିଷଦ ସଭାପତି ମାନିନୀ ଭୋଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ କିଶୋର କୁମାର ମିଶ୍ର, ସଚିଦାନନ୍ଦ ପଣ୍ଡା, ବରଗଡ଼ ପୌର ଅଧ୍ୟକ୍ଷା କଳ୍ପନା ମାଝୀ, ଓଡ଼ିଶା ଫୁଟବଲ ଆସୋସିଏସନର ଉପସଭାପତି ସହଦେବ ରାଉତ, ଉପସଭାପତି ରବିନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ତଥା ଅନ୍ତର୍ଜାତୀୟ ମହିଳା ଫୁଟବଲ ଖେଳାଳି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଜିଲ୍ଲା କ୍ରୀଡ଼ା ସଂସଦର ପ୍ରାକ୍ତନ ସମ୍ପାଦକ ପ୍ରଭାତାଦିତ୍ୟ ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ତୁଷାରକାନ୍ତି ମିଶ୍ର, ପ୍ରଦୀପ ସାହୁ, ଦିଲୀପ ସାବଡ଼ିଆ ଓ ରଜତ ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ବରଗଡ଼ ଜୋନ୍ 1ର ପ୍ରଥମ ମ୍ୟାଚ୍ରେ ଝାରସୁଗୁଡ଼ା 1-0 ଗୋଲରେ ଖୋର୍ଦ୍ଧାକୁ ପରାସ୍ତ କରିଛି। ଝାରସୁଗୁଡ଼ା ପକ୍ଷରୁ ଦଶମୀ ଓରାମ ଏକମାତ୍ର ଗୋଲ ଦେବା ସହ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଛନ୍ତି। ବରଗଡ଼ ଜୋନ୍ 2ର ମ୍ୟାଚ୍ ବାଲେଶ୍ୱର ଓ ଯାଜପୁର ମଧ୍ୟରେ ଖେଳାଯାଇଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଯାଜପୁର ଦଳ 2-1 ଗୋଲରେ ବିଜୟୀ ହୋଇଛନ୍ତି। ଲିପି କିଷାନ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ ହୋଇଛନ୍ତି। ସୋଇଲା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଓଡ଼ିଶା ପୁଲିସ ସୁନ୍ଦରଗଡ଼ କ ଦଳକୁ ଗୋଲରେ ହରାଇ ପରବର୍ତ୍ତୀ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଛି। ବରପାଲି କଦଳୀପାଲି ଆନନ୍ଦ ଗ୍ରାଉଣ୍ଡରେ ଖେଳାଯାଇଥିବା ମ୍ୟାଚ୍ରେ କେନ୍ଦୁଝର ଦଳ ବଲାଙ୍ଗୀର ଦଳକୁ 13-0 ଗୋଲରେ ହରାଇ ପରବର୍ତ୍ତୀ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଛି।
ମୁଁ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ କିଶୋର କୁମାର ମିଶ୍ର। ଆଜି ଆମର ବରଗଡ଼ଠାରେ ରାଜ୍ୟସ୍ତରୀୟ ପିସି ବେହେରା ସିନିୟର ମହିଳା ଫୁଟବଲ ପ୍ରତିଯୋଗିତା ଆରମ୍ଭ ହେଲା। ଏଥିରେ ଆମର ରାଜ୍ୟର 22ଟା ଜିଲ୍ଲାରୁ 22ଟା ଟିମ୍ ଆସିଛନ୍ତି। ଆମେ ଜିଲ୍ଲାର ତିନିଟି ଜାଗାରେ, ସୋହେଲା, କଦଳୀପାଲି ଆଉ ବରଗଡ଼ର ଷ୍ଟାଡ଼ିୟମ୍, ମୁଖ୍ୟ ଷ୍ଟାଡ଼ିୟମରେ ଆମେ ଏ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛୁ। ଆଉ ପ୍ରତିକୂଳ ପାଗ ସତ୍ତ୍ୱେ ଖେଳଟା ଆରମ୍ଭ ହେଉଛି, ଏଥିଲାଗି ସମସ୍ତେ ଅର୍ଗାନାଇଜର ମାନେ ଖୁସି ପ୍ରକାଶ କରୁଛନ୍ତି।
ଶ୍ରଦ୍ଧାଞ୍ଜଳି। ବହୁତ ଖୁସି ଲାଗୁଛି ଯେ ଆମର ଫାଓ ତରଫରୁ ଏଇଠି ବରଗଡ଼ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନଙ୍କ ସହଯୋଗରେ ଏଇଠି ଆମର ଯେଉଁ ସିନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍, ଯେଉଁଟା ଆମର ପିସି ବେହେରା ମେମୋରିଆଲ ସେ ଟ୍ରଫି ଅଛି, ସେଥିପାଇଁ ଆମର ଏଇଠି 22ଟା ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି। ବହୁତ ଖୁସି ଲାଗୁଛି ଯେ ଏଇଠି ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଯେଉଁ ଏତେ ଭଲରେ ଅର୍ଗାନାଇଜ୍ କରିଛନ୍ତି, ଏତେ ସୁନ୍ଦର ଗ୍ରାଉଣ୍ଡରେ ଚାରିଟା ଜାଗାରେ ଏଇଠି ଖେଳ ହେଉଛି। ତ ଏଇଥିରୁ ଜଣାପଡ଼ୁଛି ଯେ ଆମର ଆଗକୁ ଯେଉଁ ଆଜି 22ଟା ଟିମ୍ ଆସିଛନ୍ତି, 22ଟା ଡିଷ୍ଟ୍ରିକ୍ଟ, ଆଗକୁ ଆମର ଅଛି ପୁରା ଯେମିତି ଅଲ୍ ଓଭର ଓଡ଼ିଶାରେ 30ଟା ଯାକ ଡିଷ୍ଟ୍ରିକ୍ଟ ଆସି ପାର୍ଟିସିପେଟ୍ କରିବେ, ସେଥିପାଇଁ ତା ଉପରେ ଆହୁରି ଧ୍ୟାନ ଦିଆଯାଉଛି। ତା ଛଡ଼ା ଏଇଠି ଯେଉଁ ପିଲାମାନେ ଅଛନ୍ତି, ଏଇଠୁ ଆମର ପିଲା ଇଣ୍ଟରନ୍ୟାସନାଲ୍, ବରଗଡ଼ ଡିଷ୍ଟ୍ରିକ୍ଟର ଖାସ କରି କହିବି, ବରଗଡ଼ ଡିଷ୍ଟ୍ରିକ୍ଟର ନିକିତା ବିଶି ଆଉ ଏବେ ଅଣ୍ଡର 17ର ପିଲା ଯାଇଛନ୍ତି ଖେଳିବାକୁ ନ୍ୟାସନାଲ୍। ତା ଛଡ଼ା ଆହୁରି କେତେ ପିଲା ବି ନ୍ୟାସନାଲ୍ ଲେଭେଲରେ ଖେଳିଛନ୍ତି। ଏଥିରୁ ଆମର ଏଇ ବରଗଡ଼ ଡିଷ୍ଟ୍ରିକ୍ଟ କ'ଣ, ସାରା ଓଡ଼ିଶାରୁ ଏଇ ଇଣ୍ଟର ଡିଷ୍ଟ୍ରିକ୍ଟ ମାଧ୍ୟମରେ ପ୍ରଫେସନାଲ୍ ପ୍ଲେୟାର ବି ହେଇପାରିବେ, ଯାହାକି ଆମର ଷ୍ଟେଟ୍ ଚାମ୍ପିଅନସିପ୍ ପାଇଁ, ନ୍ୟାସନାଲ୍ ଟିମ୍ ପାଇଁ, ପ୍ଲସ୍ ଭଲ ଭଲ କ୍ଲବ୍ରେ, ପ୍ରଫେସନାଲ୍ କ୍ଲବ୍ ମାନଙ୍କରେ ପିଲାମାନେ ଖେଳିପାରିବେ। ଏଇଠୁ ବି ପିଲା ତାଙ୍କର ଟ୍ୟାଲେଣ୍ଟ, ଯେଉଁମାନେ ଭଲ ପରଫର୍ମ କରିବେ, ନିଶ୍ଚିତ ଭାବରେ ସେମାନେ ଆଗକୁ ଆଗେଇବେ। ଆଉ ଆଶା ଅଛି ଯେ ଏଇଠି ଯେମିତି ସିନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଛି, ଆଗକୁ ଜୁନିୟର, ସବ୍ ଜୁନିୟର, ଗ୍ରାସରୁଟ୍ ଲେଭେଲରୁ ବି ଆହୁରି ଟୁର୍ଣ୍ଣାମେଣ୍ଟ କରାଯିବା ପାଇଁ ନିଶ୍ଚିତ ଚେଷ୍ଟା ଚାଲିବ। ଖୁସି ଲାଗୁଛି ଯେ ଏତେ ସୁନ୍ଦର ଝିଅମାନେ ଏଇଠି ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି, ଏଠି ଖେଳୁଛନ୍ତି। ନିଶ୍ଚିତ ଭାବେ ଆଗକୁ ତାଙ୍କମାନଙ୍କୁ ଯାହା ସହଯୋଗ ଦରକାର ଫାଓ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଯୋଗାଇ ଦିଆଯିବ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।